ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ତରଫରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଖାଦ୍ୟ ବଣ୍ଟନ କରାଯାଇଛି। ରସୁଲଗଡ଼ରୁ ଆରମ୍ଭ କରି ଚନ୍ଦକା ପଞ୍ଚାୟତ ବାରମାଣ ଆଦିବାସୀ ବସ୍ତି, ସୁନ୍ଦରପୁର ମୁଣ୍ଡାସାହି, ଦାରୁଠେଙ୍ଗ ପଞ୍ଚାୟତର ତୁଳସା ଦେଇପୁର ଆଦି ଅଞ୍ଚଳରେ ନିରାଶ୍ରୟ, ଗରିବ ଏବଂ ବସ୍ତି ବାସିନ୍ଦାଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। 500 ପ୍ୟାକେଟ୍ରୁ ଅଧିକ ଖାଦ୍ୟ ପୁଡ଼ିଆ ସହିତ ପାଣି ବୋତଲ ଦିଆଯାଇଛି।
ଆମେ ପୂର୍ବରୁ ସାମନ୍ତ ସାର୍ଙ୍କ ପ୍ରେରଣାରୁ ଯେଉଁ ଆର୍ଟ ଅଫ୍ ଗିଭିଂ ୱିକ୍ ହେଇଥିଲା, ସେଇଦିନ ବି ବାଣ୍ଟିଥିଲୁ। ସେଇଥିରୁ ଇନ୍ସପାୟାର୍ଡ଼ ହେଇକି ଆମେ ଦେଖିଥିଲୁ ପାଖାପାଖି 500 ଜଣଙ୍କର ଖାଇବାର ଆରେଞ୍ଜମେଣ୍ଟ ହେଇଛି। ତ ବୁଲି ବୁଲି ଆମେ ଭୁବନେଶ୍ୱର ସାରା ବାଣ୍ଟୁଛୁ।
ଆମର କାଦମ୍ବିନୀ ତରଫରୁ ଏ ଯେଉଁ ଆୟୋଜନ କରାହେଇଛି, ଖାଦ୍ୟ ପୁଡ଼ିଆ କିଛି ପାଣି ବୋଟଲ ଦେଉଛନ୍ତି, ଧନ୍ୟବାଦ। ଆମ ଗାଁ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଭଲ ଲାଗୁଛି, ଲୋକ ବି ଆସିକି ନେଉଛନ୍ତି ଖାଦ୍ୟ।
ସାମ୍ପ୍ରତିକ ଏଇ ମହାମାରୀ ପରିସ୍ଥିତିରେ ଏ ଯେଉଁ ମହତ କାର୍ଯ୍ୟ କାଦମ୍ବିନୀ ଅନୁଷ୍ଠାନ ତରଫରୁ ନିଆଯାଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ଗ୍ରାମାଞ୍ଚଳରେ ଏଇସବୁ ବଣ୍ଟନ ପାଇଁ ଆଦିବାସୀ ଏବଂ ହରିଜନ ସାହିରେ ଏସବୁ ଦେବା ପାଇଁ ଆମେ ଉତ୍ସାହିତ ଏବଂ ଆମେ ଧନ୍ୟବାଦ ମଧ୍ୟ ଆମ ଗ୍ରାମ ତରଫରୁ ଦେଉଛୁ ଯେ ଏଭଳି ଅନୁଷ୍ଠାନ ଆଗକୁ ମହତ୍ଵ ଉଦ୍ଦେଶ୍ୟ ନେଇ ଆଗେଇ ଆସନ୍ତୁ।
ଏଇ ଲକଡାଉନ୍ ସକାଶେ ସାର୍ମାନେ ଆସିକି ଆମକୁ ବହୁତ ସାହାଯ୍ୟ କରି ଖାଇବା ପିଇବା ଦେଇକି ଯାଉଛନ୍ତି।